Reserve Bank of India repo rate ଅପରିବର୍ତ୍ତିତ ରଖିଛନ୍ତି। କ୍ରମାଗତ ଚତୁର୍ଥ ଥର ପାଇଁ ଆରବିଆଇ ରେପୋ ରେଟ୍ରେ କୌଣସି ବୃଦ୍ଧି କରିନାହାନ୍ତି। ଆରବିଆଇର ମନିଟାରୀ ପଲିସି କମିଟି ବୈଠକ ପରେ ରେପୋ ରେଟ୍କୁ ପୂର୍ବଭଳି 6.5 ପ୍ରତିଶତରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଲୋନ୍ ଏବଂ ଇଏମ୍ଆଇରେ କୌଣସି ବୃଦ୍ଧି ହେବ ନାହିଁ। ଅଶୋଧିତ ତୈଳ ଦରରେ ବୃଦ୍ଧି, ବିଶ୍ୱ ବଜାରରେ ଖାଦ୍ୟ ସାମଗ୍ରୀ ଓ ଶକ୍ତି ଦରରେ ବୃଦ୍ଧି, ଭାରତରେ ବିଭିନ୍ନ ଡାଲି ଜାତୀୟ ସାମଗ୍ରୀର ଉତ୍ପାଦନରେ ହ୍ରାସ ଏବଂ ଅନିଶ୍ଚିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଏଭଳି ପଦକ୍ଷେପ ନେଇଥିବା ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷରେ ଖୁଚୁରା ମୁଦ୍ରାସ୍ଫୀତି 5.4 ପ୍ରତିଶତରେ ରଖିବାକୁ ଆରବିଆଇ ଆଶା କରିଥିବା ବେଳେ ଆସନ୍ତା ବର୍ଷ ଏହାକୁ 5.2% ମଧ୍ୟରେ ରଖିବାକୁ ଲକ୍ଷ୍ୟ ରଖାଯାଇଛି।
Lessons from the past one and a half decades and from living through the global financial crisis and the taper tantrum tell us that risks and vulnerabilities can grow even at good times. All stakeholders in the economy, be it lenders, corporates, businesses, both small and big, and even policymakers should continue to reinforce their buffers and fundamentals in the fast-changing world that we live in. So far as the Reserve Bank is concerned, we have identified high inflation as a major risk to macroeconomic stability and sustainable growth. The MPC met on 4th, 5th and 6th October 2023. After a detailed assessment of the evolving macroeconomic and financial developments and the outlook, it decided unanimously to keep the policy repo rate unchanged at 6.5%. Consequently, the standing deposit facility rate remains at 6.25% and the marginal standing facility, that is MSF rate, and bank rate at 6.7%.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଅବିନାଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବିନାଶ, Reserve Bank of India repo rate ଅପରିବର୍ତ୍ତିତ ରଖିଛନ୍ତି, କିଭଳି ଦେଖୁଛନ୍ତି ଏହାକୁ?
ଶକ୍ତି, ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହା ଆଶା କରାଯାଉଥିଲା ସେୟା ହିଁ କରିଛନ୍ତି, କାରଣ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିବା ଛଡ଼ା ଆଉ ତାଙ୍କ ପାଖରେ କିଛି ଉପାୟ ନାହିଁ। କ୍ରମାଗତ ଭାବରେ ଚାରିଥର ହେଲାଣି ରେପୋ ରେଟ୍ ଏମାନେ ଏଇଥିପାଇଁ ଅପରିବର୍ତ୍ତିତ ରଖୁଛନ୍ତି, ଯେହେତୁ ବିଶ୍ୱସ୍ତରରେ ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣ ଦେଖିବେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବା ଅଶୋଧିତ ତୈଳ ଦର ଲଗାତାର ଭାବରେ ବଢ଼ି ଚାଲିଛି। Food market, global food market ବା ଖାଦ୍ୟ ଏବଂ ଶକ୍ତି, ଏନର୍ଜି ସେକ୍ଟର, ଇଏ ଦୁଇଟି କ୍ରମାଗତ ଭାବରେ ଭୋଲାଟାଇଲ୍ ବା ଆପଣ ଦେଖିବେ କେତେବେଳେ ଉପର କେତେବେଳେ ତଳ ଏଭଳି ଭାବରେ ରହୁଛନ୍ତି, ଯାହାର ସ୍ଥିରତା ନାହିଁ ବା କଣ୍ଟିନ୍ୟୁଟି ନାହିଁ। ଏବଂ ତା ସତ୍ତ୍ୱେ ଯଦି ଏମାନେ ଲଗାତାର ଭାବରେ ରେପୋ ରେଟ୍ ବଢ଼ାଉଛନ୍ତି, ଯାହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ ଏବଂ ଇନଫ୍ଲେସନ୍ ବଢ଼ିବ। ତେଣୁ ମୁଦ୍ରାସ୍ଫୀତିକୁ ରୋକିବାକୁ ହେଲେ ବା ଏକ ନିୟନ୍ତ୍ରଣରେ ରଖିବା ପାଇଁ ହେଲେ ମୁଦ୍ରାସ୍ଫୀତିକୁ ଆପଣଙ୍କୁ ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ପଡ଼ିବ। ସୁଧ ହାର ଯଦି ଆପଣ ପୁଣି ବଢ଼ାଉଛନ୍ତି, ତେବେ ଇଏମ୍ଆଇ ବଢ଼ିବ, ଲୋନ୍ସ ବଢ଼ିବ, ଯାହାକୁ ରିଜର୍ଭ ବ୍ୟାଙ୍କର ଯେଉଁ ମନିଟାରୀ ପଲିସି କମିଟି MPC ହେଇଥିଲା 5 ଅକ୍ଟୋବର, 6 ଅକ୍ଟୋବର ଏବଂ 7 ଆପଣଙ୍କର 4, 5, 6, ତେଣୁ ସେମାନେ ଏ ନିଷ୍ପତ୍ତି ନେଇଛନ୍ତି ଏବଂ 7 ଅକ୍ଟୋବରରେ ସେମାନେ ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ରେପୋ ରେଟ୍କୁ ଅନଚେଞ୍ଜ ରଖିଛନ୍ତି ବା 6.5 ଯାହା ଥିଲା ସେତିକି ରଖିଛନ୍ତି। ଏବଂ ଭାରତରେ ରେପୋ ରେଟ୍କୁ ଆହୁରି ହ୍ରାସ କରିବା ପାଇଁ କୁହାଯାଉଛି। ଆପଣ ଦେଖନ୍ତୁ, ପାଞ୍ଚ ଥର ଏମାନେ ବଢ଼େଇଲେ, ତାପରେ ଏମାନେ ଅପରିବର୍ତ୍ତିତ ରଖୁଛନ୍ତି। କିନ୍ତୁ ଯଦି ଆପଣ ରେପୋ ରେଟ୍ ନ କମେଇବେ, ତେବେ ଗ୍ରାହକଙ୍କୁ ବା ଖାଉଟିଙ୍କୁ ଏତେଟା ସୁବିଧା ପହଞ୍ଚି ପାରିବ ନାହିଁ। ତେଣୁ ଅକ୍ଟୋବର ଆଉ ନଭେମ୍ବର ଏଇ 2 ମାସ ଗ୍ଲୋବାଲ ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଯଦି ଆମେରିକାରେ ଏକ ସ୍ଲୋ ଡାଉନ୍ ଆସୁଛି, 2007-8ର ସ୍ଥିତି ଆମେ 2023ରେ ଦେଖୁଛନ୍ତି, କାରଣ ବର୍ତ୍ତମାନ ବିଭିନ୍ନ କମ୍ପାନୀ, ବିଭିନ୍ନ ଅର୍ଗାନାଇଜେସନ୍ ସେମାନଙ୍କର ଛଟେଇ ପ୍ରକ୍ରିୟା ଜାରି ରଖିଛନ୍ତି। ଏକ ପ୍ରକାରର ଅର୍ଥନୀତି ମାନ୍ଦାବସ୍ଥା ଆଡ଼କୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ଯଦି Reserve Bank of India repo rate ପୁଣି ବଢ଼େଇଥାନ୍ତେ, ତାର ପ୍ରଭାବ ଅଧିକ ମାତ୍ରାରେ ଭାରତୀୟଙ୍କ ଉପରେ ପଡ଼ିଥାନ୍ତା। ତେଣୁ ତାକୁ ନଜର ରଖି ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମକୁ ଭିଜିଲାଣ୍ଟ ହେବାକୁ ପଡ଼ିବ ଏବଂ ଗୋଟିଏ ପ୍ରକାରର କଳା ବାଦଲ ସବୁ ଛୋଟ ବିଜନେସ୍, ବଡ଼ ବିଜନେସ୍ ସେମାନଙ୍କ ଉପରେ ମଧ୍ୟ ରହିଛି, ତାକୁ ଦୃଷ୍ଟି ଦେବାକୁ ପଡ଼ିବ, ଆମକୁ ଭିଜିଲାଣ୍ଟ ହେବାକୁ ପଡ଼ିବ। ଏସବୁ ଶବ୍ଦ ସେ ବ୍ୟବହାର କରିଛନ୍ତି। ଏବଂ ତା ସହିତ ଯେଉଁ ଜିଡିପି ଫୋରକାଷ୍ଟ ଆପଣ ଦେଖିବେ, ଫାଇନାନ୍ସିଆଲ ଇୟର 2024 ପାଇଁ ଜିଡିପି ଫୋରକାଷ୍ଟ ଗ୍ରୋଥ୍ 6.5 ରଖିଛନ୍ତି ଏବଂ CPI inflation forecast unchanged 5.4, ଅର୍ଥାତ୍ ଆର ବର୍ଷ ପାଇଁ 5.2 ଏବଂ ଏଇ ଫାଇନାନ୍ସିଆଲ ଇୟର ପାଇଁ 5.4 ଜିଡିପି ଆପଣଙ୍କର ଇନଫ୍ଲେସନ୍ ଫୋରକାଷ୍ଟ ରଖାଯାଇଛି। ଏବଂ MPC to remain focus on withdrawal and accommodation, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅବିନାଶ, ସମସ୍ତ ଆଲୋଚନା ପାଇଁ। ଅବିନାଶ ମହାପାତ୍ର ଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ। Reserve Bank of India repo rate ଅପରିବର୍ତ୍ତିତ ରଖିଛନ୍ତି। କ୍ରମାଗତ ଚତୁର୍ଥ ଥର ପାଇଁ ଆରବିଆଇ ରେପୋ ରେଟ୍ରେ କୌଣସି ବୃଦ୍ଧି କରିନାହାନ୍ତି।